ଆସ୍ତେ ପଡ଼ିବୁ। ଦେଖନ୍ତୁ, ଇଏ ହଉଛି ମୋ ବଡ଼ ବୋଉ। ଆର ବୟସ ହେଇଗଲାଣି ଆକ୍ଚୁଆଲି 70 ଖଣ୍ଡେ। ଆଉ ଆକୁ ଆଜି ମୁଁ ଚିନ୍ତା କଲି, ଆକୁ ବୟସ ବଢିଗଲାଣି। ବଡ ତ ବୟସ କେତେ ହେଲାଣି?
75, 76।
ଠିକିରି ଜାଣିନୁ?
75 ଉପରେ ହେଲାଣି।
75 ଉପରେ। ଆଉ ମୁଁ ଆକୁ ଟିକେ ବେଶୀ ଭଲ ପାଏ, କାରଣ ତରକାରୀ ଫରକାରୀ ଛୋଟବେଳୁ ଖାଇବାକୁ ଦିଏ, ସେଥିପାଇଁ ଆକୁ ମାନେ ମୁଁ ବେଶୀ ଭଲ ପାଏ। ଆର ମୁଖ୍ୟ କଥା, ସେ ସବୁବେଳେ କୁହେ ଏପଟୁ ମୁଣ୍ଡ କର। ହଁ, ଆଉ ଆର ସବୁବେଳେ କୁହେ ମୋର ଟିକେ ଚୁଟି ଫୁଟି କଲର କରିଦଉ। ମୁଁ କହିଲି ହଉ, କରିଦେବି ତୋର କଲର। ଆଉ ଆଜି ସେଇଠୁ ସମୟ ମିଳିଲା, ମୁଁ କହିଲି କିଛି ବି କାମ ହବନି, ତୋର ଆଗ ଚୁଟି କଲର ହବ। ଆଉ ଗୋଟେ ବଢିଆ କଲରଟା ମୁଁ ଆଣିଥିଲି ସେଇଠୁ ସାଙ୍ଗେ ସାଙ୍ଗେ। ତାର ମେନ୍ ଜିନିଷ ହଉଛି ବଡ ବୋଉର ବଡ ଭଉଣୀ ଏବେ ଦେହାନ୍ତ ହେଇଗଲେ। ସେ ନୂଆ ବଜାର ଯିବ, କଟକ ନୂଆ ବଜାର ତିନିଘେରିଆ ଭଉଣୀ ଘରକୁ। ମୁଁ କହିଲି ତତେ ଏମିତି କରିଦେବି, ସେଠି ଲୋକ ଚିହ୍ନି ପାରିବେନି, କହିବେ ଆଉ ମାଉସୀ ତମକୁ ବୟସ ବୋଧେ କେତେ ଏବେ ହେଇଛି। ବଡ ବୋଉ ବିଲକୁଲ 5 ମିନିଟରେ ଧୋଇବୁ। ପୁରା ରେଡି। ଧୋଇ ସାରିଲା ପରେ କେମିତି କଣ କଲରଟା ରହୁଛି ମୁଁ ଦେଖେଇବି ତମକୁ। ଆଉ ହେଲା, ଆଉ ଉଡେଇଦବା ସେ ଆଗ ପଟୁ ଆଉ ବେଶୀ ନାଇଁ। ଦେଖେ କଲି ଟିକେ ମାରିଦବା। ଆ ବଡ ବାପା ତ ପୁରା ଚିହ୍ନି ପାରିବେନି, କହିବେ ଇଏ କିଏ। ହଁ, ରେଡି ରେଡି ହେଲା। ଖାଲି 2 ମିନିଟ ଖଣ୍ଡେ ରହ। ଆମ ବଡ ବୋଉ ଏବେ ପୁରା ରେଡି। ଆଉ ଟିକେ ପାଲିସ କରିଦିଏ। ଯାହାର କଲର କରିବାର ଅଛି, କେବଳ ଏଜେଡ ଲୋକ, ମାନେ 60 ବର୍ଷ ଉପରକୁ ଯିଏ ଯୋଉମାନେ, ସେଇମାନଙ୍କର କଲର କେବଳ ମୁଁ କରିବି। ଆଉ ଯାହାର ନାହିଁ ଭାଇ, ସିଧା କଥା। ଟିକେ ଖାଲି 5 ମିନିଟ ଅପେକ୍ଷା କର, ତାପରେ ଧୋଇ ଦେଇ ନେଇକି ପୁରା ରେଡି। 100 ଟଙ୍କା ଦବୁ ହେଲା।
100 ଟଙ୍କା ନୁହଁ, ତୁ ମତେ 500 ଟଙ୍କା ଦେବୁ।
ଦେଖା ଦେଖା, ମୁଣ୍ଡ ଦେଖେଇଲୁ, ମୁଣ୍ଡ ଦେଖା। ଆସ୍ତେ ପଡିବୁ। ଆଖି ବନ୍ଦ କରିଦେ। ମୁଣ୍ଡ ଧୋଇ ପଡିବୁ ଆଜି।
ନାଇଁ, ମୁଁ ମୁଣ୍ଡ କାଇଁ ଧୋଇବି?
ହଉ।
ଏ ରଙ୍ଗ ଛାଡ଼ିଗଲେ ଗଲେ ଏଫା କଲର ହେଇଛି।
ନା, ତୁ କିଛି ଟେନସନ ନାହିଁ, ଚାଲ। ବଡ ବୋଉ ପୁରା ରେଡି। ଯାହା ଆଗ ଚୁଟିରା ତ କଳା ଦେଖାଯାଉଛି, ଯିଏ ଦେଖିବେ ଆଗରୁ ଦେଖିବେ, ପଛ ଚୁଟି ଛୋଟ ପୁରା।